ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ 30 ସାଇଜ୍ ଡବଲ କଟୋରୀ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ଦୁଇଟା ଯାକ ଶିଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ସେ ଶାଢ଼ୀର ମୁଁ ଏବେ ପିସ୍ଟା କାଟିବି। ତ ଏଇଟା ଏଇ ଫାନ୍ସି ଶାଢ଼ୀଟା ଦେଖିପାରୁଥିବେ, ଏହାର ବ୍ଲାଉଜ ପିସ୍ଟା ମୁଁ କଟିଂ କରି ରଖିଦେଇଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ତାର ବ୍ଲାଉଜ ପିସ୍ଟା, ଏଇଟା ଏବେ ମୁଁ ଆପଣମାନଙ୍କୁ କଟିଂ କରି ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ାକୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ବ୍ଲାଉଜ କଟିଂ ପାଇଁ ଯାହା ଯାହା ସବୁ ଜିନିଷ ମୁଁ ଆଣିକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲାଉଜ କଟିଂ। ଏଇଟା ମୁଁ 30 ସାଇଜ୍ର ଡବଲ କଟୋରୀ ବ୍ଲାଉଜ କଟିଂ କରୁଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ଏଇଠି ଦେଖନ୍ତୁ, ୟାର ଲଙ୍ଗଟା ଆମର ଥିଲା 12.5 ଇଞ୍ଚ, ତ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଛି, 2 ଇଞ୍ଚ ଏକ୍ସଟ୍ରା ନେଇଛି। ତ 14.5 ଇଞ୍ଚରେ ଗୋଟେ ମାର୍କିଂ କରିଦେଉଛି। ଫାଷ୍ଟ ମୁଁ ଏଇଟା ମାନେ କପଡ଼ାଟାକୁ ଚାରି ଫୋଲ୍ଡ କରି ରଖିଦେଇଛି। ଦେଖନ୍ତୁ, ଏମିତି ପୁରା ଲମ୍ବା ଥିଲା। ଏଇଟା ହେଉଛି ଦୁଇ ଫୋଲ୍ଡ ଆମର କପଡ଼ାଟା। ଏଟାକୁ ମୁଁ ଆଉ ଥରେ ଫୋଲ୍ଡ କରିଦେଇଛି, ମୋତେ କାଟିବା ପାଇଁ ଇଜି ହେବ ବୋଲି। ସେଥିପାଇଁ ମୁଁ ଦୁଇଟା ଫୋଲ୍ଡ, ଚାରି ଫୋଲ୍ଡ କରିଦେଇଛି। ତ ଏଠି ମୁଁ ଏବେ ମାର୍ଜିନ୍ ଟିକେ ଛାଡ଼ିଦେବି, କାରଣ କପଡ଼ା ମୋତେ ଟିକେ ଏପଟ ସେପଟ ଲାଇନ୍ଟା ଠିକ୍ ନାହିଁ, ସେଥିଲାଗି ମାର୍ଜିନ୍ ଟିକେ ଛାଡ଼ି ଦେଉଛି। ତାପରେ ମୁଁ ଏଠି କଟିଂ ଷ୍ଟାର୍ଟ କରିବି। ତ ଏଠି ଦେଖନ୍ତୁ, ୟାର ଲଙ୍ଗଟା ଆମର 12.5 ଇଞ୍ଚ ଥିଲା, ତ ୟାର 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, 14.5 ଇଞ୍ଚର ଗୋଟେ ମାର୍କିଂ କରିଦେଇଛି। ଏପଟେ ବି ଏମିତି ମୁଁ 14.5 ଇଞ୍ଚର ଗୋଟେ ମାର୍କିଂ କରିଦେଇଛି। ତ ଏଠି ବି 14.5 ଇଞ୍ଚରେ ମୁଁ ମାର୍କିଂ କରିଦେଇଛି। ତ ସିଧା ମାର୍କିଂ କରିଦେଇକି ଆର ଗୋଟେ ଲାଇନ୍ ଡ୍ର କରିଦେବେ। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ, ଯେଉଁଟା ନ ବୁଝିପାରିବେ ମୋତେ କମେଣ୍ଟରେ ଜଣାଇବେ। ତ ୟାର ଆମର ସୋଲ୍ଡରଟା ନେଇଛି ମୁଁ, କାନ୍ଧଟା ଯେଟା, ସେଇଟା ମୁଁ 6 ଇଞ୍ଚ ନେଇଛି, 6 ଇଞ୍ଚ। ଏଠି ମୁଁ ଲେଖିଦେଉଛି, ଏଇଟା ହେଲା 6 ଇଞ୍ଚ। ମୁଁ ୟାର ଲଙ୍ଗଟା ଯେଉଁଟା, ଏଇ ଲଙ୍ଗଟା ଏଇଟା ମୁଁ ନେଇଛି ପୁରା 14 ଇଞ୍ଚ। ତ ଏଇଠି 6 ଇଞ୍ଚ ନେଇଛି। ୟାର ଆର୍ମ ହୋଲ୍ ଯେଉଁଟା ଆମର କାଖ ସାଇଡ଼ଟା ଆର୍ମ ହୋଲ୍ଟା, ସେଇଟା ବି ମୁଁ 6 ଇଞ୍ଚ ନେଇଛି। ଏଠି ବି ଲେଖିଦେଉଛି, ମୁଁ 6 ଇଞ୍ଚ ନେଇଛି ଏଇଟା। ଏପଟେ ବି ସେମ୍ରେ ମାପିଦେବେ, କାରଣ ଏପଟେ ସେପଟେ ମାପ ହେଇଯିବ, ସେଥିପାଇଁ ଏପଟେ ବି 6 ଇଞ୍ଚରେ ମାପି ଦେଇଛି। ଆଉ ଏଠି ଦେଖନ୍ତୁ, ଆମର ତାର ଛାତିଟା ହେଉଛି ଆମର ମାନେ 32 ଇଞ୍ଚ। 32 ଇଞ୍ଚର ଚାରି ଭାଗରୁ ଭାଗ ହେଉଛି ଆମର 8 ଇଞ୍ଚ। 8 ଇଞ୍ଚର ଗୋଟେ ମାର୍କିଂ କରିଦେଇଛି ଏଠି, ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ଆଉ ଅଣ୍ଟାଟା ଆମର ହେଉଛି 30। 30 ହେଉଛି ଆମର, 30ର ଚାରି ଭାଗରୁ ଭାଗେ 7.5, 7.5ର ଗୋଟେ ମାର୍କିଂ କରିଦେଇଛି 7.5 ଇଞ୍ଚରେ। ଆଉ ଏଠି 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଯାଇଛି। ତ ଏଇଟାକୁ ଆମେ ଏବେ ସବୁ ଯୋଡ଼ିଦେବା, ଏଇ ଦାଗ ମାନେ ମାର୍କ ଗୁଡ଼ାକୁ। ଏବେ ଆମର ହେଇଗଲା। ୟାର ଆର୍ମ ହୋଲ୍ ପଟରୁ ଉପରକୁ 1.5 ଇଞ୍ଚ ମାର୍କିଂ କରିକିରି ଏଠି ଆମର ଆର୍ମ ହୋଲ୍ ସେପ୍ ଦେଇଦେବେ। ଏଠି ମୁଁ ଯେମିତି କରୁଛି ସେମିତି କରିବେ। ତ ଏପଟୁ ଆମର ସୋଲ୍ଡର ଯେଉଁଟା କାନ୍ଧଟା ଆମର 3 ଇଞ୍ଚରେ ମୁଁ ଏଠି ମାର୍କିଂ କରିଛି। ଏଠି ଦେଖନ୍ତୁ, 3 ଇଞ୍ଚ, ଏଇଟା ହେଉଛି ଆମର 1.5 ଇଞ୍ଚ। ଏସବୁ ଲେଖିଦେଇଛି ମୁଁ, ଆପଣମାନେ ଜାଣିବା ପାଇଁ ସୁବିଧା ହେବ। ଆଉ ଏଠି ଦେଖନ୍ତୁ, ଆମର ପିଠିର ଯେଉଁଟା ପଛ ବେକଟା ମୋର ସରୁ ଦରକାର, ସେଥିପାଇଁ ମୁଁ ମାନେ 10.5 ଇଞ୍ଚରେ ଗୋଟେ ମାର୍କିଂ କରିଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ଯେତେ ତାର ଲଙ୍ଗ ରଖିପାରିବେ। ଏପଟୁ ମୁଁ 3 ଇଞ୍ଚ ନେଇଛି, ଏପଟେ ଆଉ 0.2 ଇଞ୍ଚ ଏକ୍ସଟ୍ରା ନେଇଛି, ମାନେ 3.2 ଇଞ୍ଚରେ ଏଇଠି ମୁଁ ମାର୍କିଂ କରିଛି। ତ ଏଇଠି ମୁଁ ସିଧା ଲାଇନ୍ଟେ ଟାଣି ଦେଇଛି। ଏବେ ଆମର ହେଇଗଲା, ପିଠିର ପୁରା ମାର୍କିଂ ହେଇଗଲା। ତ କଟିଂ କରିବା। ଏଇଟା ମାନେ ଆମର ପିଠିଟା ହେଇଗଲା। ପିଠିର ସେପ୍ଟା ମୁଁ ଏଇଟା ଡିଜାଇନଟା ପରେ କରିବି, ଆପଣମାନେ ଦେଖେଇବି। ତ ଏଇଟା ଆମର ବ୍ୟାକ୍ ପାର୍ଟଟା, ଏଇଟା ଲେଖିଦେଉଛି। ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟଟା, ବ୍ୟାକ୍ ପାର୍ଟ। ଆଉ ତଳେ ଅଛି ଆମର ଫ୍ରଣ୍ଟ ପାର୍ଟ। ମୁଁ ଚାରି ଫୋଲ୍ଡ କରିଛି ଯେହେତୁ, ତ ତଳଟା ଆମର ହେଉଛି ଫ୍ରଣ୍ଟ ପାର୍ଟଟା। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଟିକେ ଉପରକୁ ନେଇଛି, କାରଣ ମୁଁ ସବୁବେଳେ କହିଛି ଫ୍ରଣ୍ଟ ପାର୍ଟର ମାନେ ତଳକୁ ଟିକେ 1 ଇଞ୍ଚ ଏକ୍ସଟ୍ରା ନେବେ ବୋଲି। ତ ଏଇଠି ମୁଁ ଟିକେ ଉପରକୁ ଟାଣି ଦେଇକିରି ଏଇଟା ଏବେ ଆମେ କଟିଂ କରିଦେବା। ପୁରା ସେମ୍ରେ ଯେମିତି ଯାହା ଅଛି ସବୁ ସେମ୍ରେ କଟିଂ କରିଦେବା। ତ କଟିଂ କରିକି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଏବେ ଆମର କଟିଂ ହେଇଗଲା। ଏକ୍ସଟ୍ରା କପଡ଼ାକୁ ମୁଁ ଏବେ ରଖିଦେଇଛି। ତ ଏଇଟା ହେଲା ଆମର ବ୍ୟାକ୍ ପାର୍ଟଟା। ବ୍ୟାକ୍ ପାର୍ଟଟା ଆମର ମାନେ ଯେଉଁଠି ଯାହା ମାର୍କିଂ ଅଛି, ସେଇଠି ମୁଁ ମାର୍କିଂ କରିଦେଉଛି। ଏଇଟା ହେଲା ଆମର ସୋଲ୍ଡର ପଏଣ୍ଟରେ ମୁଁ ମାର୍କିଂ କରିଦେଉଛି ଏଠି। ତ ଏପଟୁ ଆମର ଏଇଟା ହେଲା ଆମର ମାନେ ଫିଟିଂ ଲାଇନ୍। ମାର୍କିଂ କରିଦେଇକି ଏଇଟା ମୁଁ ଏବେ ଖୋଲିକି ରଖିଦେଉଛି। ଏଠି ଦେଖନ୍ତୁ, ଏ ଫିଟିଂ ଲାଇନ୍ ପୁରା ଯୋଡ଼ିଦେବେ। ଆଉ ଏଠି ଆମର ଆର୍ମ ହୋଲ୍ ପଟୁ ଆମର ହାଫ୍ ଇଞ୍ଚ ଡାଉନ୍ କରିକି ନେଇଯିବେ।
ଏଇଠି ଦେଖନ୍ତୁ, ଆମର ହାଫ୍ ଇଞ୍ଚ ଡାଉନ୍ କରିକି ନେବେ। ଏଟା ହେଲା 0.5 ଇଞ୍ଚ, ହାଫ୍ ଇଞ୍ଚ ଲେଖିଦେଇଛି। ୟାର ଆମର ଆର୍ମହୋଲ୍ ମାନେ ସୋଲ୍ଡରଟା ହେଉଛି ଆମର 3 ଇଞ୍ଚ, 3 ଇଞ୍ଚରେ ମାର୍କିଂ କରିଦେଇଛି। ଆଉ ଆଗ ବେକଟା ଆମର 6.5 ଇଞ୍ଚରେ ମୁଁ ମାର୍କିଂ କରିଛି, 6.5 ଇଞ୍ଚରେ ମାର୍କିଂ କରିଛି। ତ ଏପଟୁ ବି ମୁଁ ସେଇ 3 ଇଞ୍ଚରେ ନେଇଯାଇଛି, ଏପଟୁ ହେଲା 3 ଇଞ୍ଚ। ତ ଏଟାକୁ ଏବେ ମୁଁ ସିଧା ଲାଇନ୍ ଯୋଡ଼ିଦେବା। ୟାର ଏବେ ସେପ୍ ଦେଇଦେବା, ଗଳାର ସେପ୍ ଦେଇଦେବା। ଏଇଠି ସବୁବେଳେ ମନେ ରଖିଥିବେ 1 ଇଞ୍ଚ, ଏଇଠି 1 ଇଞ୍ଚ ପୁରା ଇଏରେ ଦେବେ। ମୁଁ ଏଠି ଦେଖନ୍ତୁ 1 ଇଞ୍ଚ ଯେମିତି ସେପ୍ଟା ଦେଉଛି, 1 ଇଞ୍ଚ ଏଇଟା ଦେଇଦେବେ। ତ ଏଇଠି ଦେଖନ୍ତୁ, ଗଳାର ସେପ୍ଟା ଆମର ହେଇଗଲା। ୟାର ଆମର ଲଙ୍ଗଟା ଆମର ମାନେ 14.5 ଇଞ୍ଚ ଥିଲା, ଆଉ ହାଫ୍ ଇଞ୍ଚ ତଳକୁ ଟିକେ ଏକ୍ସଟ୍ରା ମୁଁ ଯାହା ନେଇଛି। ଏଠି ଆମର 12 ଇଞ୍ଚରେ ମୁଁ ମାର୍କିଂ କରିଦେଲି ଗୋଟେ, ଟୋଟାଲ 12 ଇଞ୍ଚରେ। ତ ଏଠି ଆମର ହେଉଛି 3 ଇଞ୍ଚ, ଏପଟେ ବି ଆମର 3 ଇଞ୍ଚ, ଏପଟୁ ବି 3 ଇଞ୍ଚ। ତ 3 ଇଞ୍ଚରେ ମାର୍କିଂ କରିକି ମୁଁ ଏବେ ଏଇଟାକୁ ଲାଇନ୍ର କରିଦେଉଛି। ଉପରକୁ ହାଫ୍ ଇଞ୍ଚ ଏକ୍ସଟ୍ରା ଏଠି ନେବେ। ଦେଖି, ଏଇଟା ଦେଖନ୍ତୁ, ମୁଁ ଏବେ ସିଧା ଲାଇନ୍ ଡ୍ର କରିଦେଇଛି। ଏଠି ଆମର ହାଫ୍ ଇଞ୍ଚ ଉପରକୁ ମୁଁ କରିକି ଏଠି ମୁଁ ଟିକେ ଉପରକୁ ନେଇକରି ମାର୍କିଂ କରିଦେଇଛି। ଏଇଟା ଆମର ବେଲ୍ଟର ସେପ୍ ଦେଇଦେଇଛି। ତ ୟାର ଆମର କଟୋରୀ ପାଇଁ ଆମର ଏଠି ଲଙ୍ଗଟା ନେବି ମୁଁ 5 ଇଞ୍ଚରେ ଗୋଟେ ମାର୍କିଂ କରିଦେଇଛି। ଆଉ ଏପଟୁ ଆମର ଆର୍ମ ହୋଲ୍ ପଟୁ 2.5 ଇଞ୍ଚରେ, ଏଇଟା ହେଲା ଆମର 5 ଇଞ୍ଚ, ଏପଟୁ ମୁଁ 2.5 ଇଞ୍ଚ, ଏଇ ସେକ୍ସନଟା ଯେଟା ଏଇଟା ମୁଁ ଏଠି ମାର୍କିଂ କରିଦେଇଛି 2.5 ଇଞ୍ଚ। ଆଉ ଏପଟୁ ଆମର 1 ଇଞ୍ଚ ମାର୍କିଂ କରିଦେଇକି ଏଇଟା ଆମର କଟୋରୀର ସେପ୍ ଦେଇଦେବା। ତ ଦେଖିପାରୁଥିବେ, ଏବେ ଆମର ଏଇଟାର ଯେତିକି ଅଛି ୟାକୁ ଆମେ ଟୁ ଫୋଲ୍ଡ କରିଦେବା। ଏହାର ମିଡିଲ୍ ପଏଣ୍ଟଟା ବାହାର କରିଦେଇକି ଏଠି ଆମେ ମାର୍କିଂ କରିଦେବା। ତ ଏଠି ବି ସେମିତି ସେମ୍ରେ ଗୋଟେ ମାର୍କିଂ କରିଦେବା। ତ ଏଇଟା ଆମର କଟୋରୀ ହେଇଗଲା। ଏବେ ଫ୍ରଣ୍ଟ ପାର୍ଟର କଟିଂଟା ବି କରିଦେବା। ତାପରେ ଆପଣମାନଙ୍କୁ ମୁଁ କଟୋରୀ ଆଉ ହାତର କଟିଂ କରିକି ଦେଖେଇବି। ଏବେ ଆମର ଫ୍ରଣ୍ଟ ବ୍ୟାକ୍ କଟିଂ ହେଇଗଲା। କଟୋରୀଟାକୁ ବି ମଝିରେ ମୁଁ ଟୁ ଫୋଲ୍ଡ କରି କାଟି ଦେଇଛି। ତ ଏବେ ଆମର ହାତର କଟିଂଟା କରିବା। ତ ହାତ କଟିଂ ପାଇଁ ମୁଁ ଏବେ ଏଠି କପଡ଼ା ନେଇଯାଇଛି। ଏବେ ଆମର ହାତର କଟିଂଟା କରିବା। ହାତର କଟିଂ ପାଇଁ ମୁଁ ଏବେ ଚାରି ଫୋଲ୍ଡ କରି କପଡ଼ା ନେଇଯାଇଛି। ତ ଦେଖନ୍ତୁ, ଆର ଆମର ତଳ ପଟୁ ଆମର ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଲାଇନ୍ ଡ୍ର କରିଦେବେ। ତ ଆମର ହାତର ଲଙ୍ଗଟା ଅଛି ଆମର 8 ଇଞ୍ଚ ଆଉ 7 ଇଞ୍ଚ ଅଛି, 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି। 8 ଇଞ୍ଚରେ ଗୋଟେ ମାର୍କିଂ କରିଛି। ଏପଟେ ବି ମୁଁ 8 ଇଞ୍ଚରେ ଗୋଟେ ମାର୍କିଂ କରିଛି। ତ ଏପଟୁ ତଳ ପଟୁ ମୁଁ ନେଇଛି 2.5 ଇଞ୍ଚ, 2.5 ଇଞ୍ଚରେ ଗୋଟେ ମାର୍କିଂ ଅଛି, ଲେଖିଦେଉଛି। ଏଇଟା ହେଉଛି 2.5 ଇଞ୍ଚ, ଏଇ ଆଙ୍ଗଲଟା ଏଇଟା 2.5 ଇଞ୍ଚ ମୁଁ ନେଇଛି। ତାପରେ ଆମର ଯେଉଁଟା କାଖଟା ମାନେ ଆର୍ମ ହୋଲଟା ଯେଟା, ସେଇଟା ଆମର ନେଇଛି ମୁଁ 14 ଇଞ୍ଚ ଥିଲା, ତାର ଅଧା ହେଉଛି ଆମର 7 ଇଞ୍ଚ। 7 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଛି। ତ ଏପଟୁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ମହୁରୀଟା ଆମର ଥିଲା 10.5, ତ ଏଠି 5.2ରେ ମୁଁ ମାର୍କିଂ କରିଦେଇଛି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଛି। ଏଠି ମୁଁ ଲେଖିଦେଉଛି, 5.2ରେ ଏଠି ମାର୍କିଂ କରିଛି ଆଉ 2 ଇଞ୍ଚ ଏକ୍ସଟ୍ରା। ଏଇ ଭାଗଟା ଆମର ହେଲା, ଏଇଟା ହେଲା ଆମର 7 ଇଞ୍ଚରେ ମୁଁ ମାର୍କିଂ କରିଛି ଏଇଟା। ତ ଏଇଟାକୁ ମୁଁ ଏବେ ଯୋଡ଼ିଦେବି ଲାଇନ୍ ଦୁଇଟା ଯାକୁ। ତ ଏପଟୁ ଆମର 3 ଇଞ୍ଚ, 3 ଇଞ୍ଚରେ, 3 ଇଞ୍ଚରୁ ଡାଉନ୍ କରିକି ଏଠି ଆମର ହାତର ସେପ୍ ଦେବେ, ଯେଉଁଟା ଆର୍ମ ହୋଲ୍ର ସେପ୍ଟା ଦେଇଦେବେ। ତ ଏଇଟା ହେଇଗଲା ଆମର ହାତ ପାଇଁ। ଏବେ ଆମେ ଏଇଟାକୁ କଟିଂ କରିବା। ସେଇଟା ଆମର ହାତର କଟିଂ ହେଇଗଲା। ଆମର ଫ୍ରଣ୍ଟ ପଟୁ ଯେଉଁଟା, ସେଇଟା ଆମର ହାଫ୍ ଇଞ୍ଚ ଡାଉନ୍ କରିକିରି ଏଇଟା ମୁଁ କଟିଂ କରିଦେବି।
ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ହାଫ୍ ଇଞ୍ଚ ଆମର ଡାଉନ୍ କରିକି କଟିଂ କରିଦେବି ଫ୍ରଣ୍ଟ ପାର୍ଟଟା। ତ ଏଇଟା ହେଇଗଲା ଆମର ହାତର କଟିଂଟା ହେଇଗଲା। ଏବେ ଆମର କଟୋରୀଟା କଟିଂ କରିବି। ଏବେ ଆମର କଟୋରୀର କଟିଂ କରିବା। ଟୁ ଫୋଲ୍ଡ କରି କପଡ଼ା ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ଆମର କଟୋରୀଟା ଯେମିତି ଯାହା ଅଛି ତାକୁ ମାର୍କିଂ କରିଦେବା। ଏବେ ମୋର ଏଠି କଟୋରୀର ମାର୍କିଂ ସରିଗଲା। ତ ଏଠି ମୁଁ ଏବେ ଦେଖନ୍ତୁ, ଗୋଟେ ସିଧା ଲାଇନଟି ଡ୍ର କରିଦେବି। ଏଠି ଦେଖନ୍ତୁ, ମାନେ ଏପଟକୁ ସେପଟକୁ ଟିକେ ଅଧିକା ରଖିକିରି ମୁଁ ମାର୍କିଂ କରିଦେଇଛି, ମାନେ ଲାଇନ୍ ଡ୍ର କରିଦେଇଛି। ତ ଏପଟକୁ 1 ଇଞ୍ଚ ଏକ୍ସଟ୍ରା ନେଇଯିବେ ଆଉ ଏପଟକୁ ବି ସେମିତି 1 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତ ଏଠି ଦେଖନ୍ତୁ, ପୁରା ଫୁଲଟାର ମେଜରମେଣ୍ଟ କେତେ ଅଛି? 7.5। 7.5ର ଅଧା ହେଉଛି ଆମର 3.7। ନହେଲେ ଆମର ମାନେ ଫିତାଟାକୁ ଯଦି ନ ଜାଣିପାରୁଛନ୍ତି, ଟୋଟାଲ ଫିତାଟାକୁ ଦୁଇ ଭାଗ ଏମିତି କରିଦେବେ। ଏମିତି କରିକିରି ତାର ମିଡିଲ୍ ପଏଣ୍ଟଟା ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ଏଇ ମିଡିଲ୍ ପଏଣ୍ଟରୁ ଆମର 1.5 ଇଞ୍ଚ ତଳକୁ ମାର୍କିଂ କରିଦେବେ। ତ ଏଠି ଏବେ ଆମର କଟୋରୀର ସେପ୍ କରିକି ମାନେ ମାର୍କିଂ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ମାର୍କିଂ କରିଦେଇଛି, ମାନେ କଟୋରୀର ତଳ ପଟ ସେପ୍ଟା ପୁରା କରିଦେଇଛି। ଆଉ ଉପର ଗୋଟେ ଏଠୁ ହାଫ୍ ଇଞ୍ଚ ମାର୍କିଂ କରିକି ଏପଟୁ ସିଧା ଲାଇନ୍ କରିଦେବେ। ଏପଟୁ ବି ସେମିତି ହାଫ୍ ଇଞ୍ଚ ଏଠି ନେଇକିରି ପୁରା କଟୋରୀଟା ସେପ୍ ଦେଇଦେବେ। ଏଇଟା ଆମର ଉପର କଟୋରୀଟା ଆମର ହେଇଗଲା। ତ ଏବେ ୟାପରେ ଆମର ତଳ କଟୋରୀଟା କାଟିବା। ତ ଏଇଟା ଆମର କଟିଂ କରିକି ଦେଖେଇ ଦଉଛି। ଏବେ ଆମର ଉପର କଟୋରୀଟା ପକେଇକି ତଳ କଟୋରୀର କଟିଂ କରିବା। ତ ଏଠି ଉପର କଟୋରୀର ଯେତିକି ଯାହା ଲଙ୍ଗ ଅଛି ମାର୍କିଂ କରିଦେଇଛି। ଏପଟକୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ମାର୍କିଂ, କାରଣ ତଳଟା ଆମର ମାନେ ଗୋଲେଇ ସେପ୍ର ଯେଉଁ ଅଛି, ଏଟା ଆମର ଯୋଡ଼ିଲା ବେଳକୁ ଟିକେ କମିଯିବ କପଡ଼ା। ତ ସେଥିପାଇଁ କପଡ଼ା ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ମୁଁ ଅଧିକା ନେଇଛି। ତ ଏପଟେ ଦେଖନ୍ତୁ, ମୁଁ ଲାଇନ୍ ଡ୍ର କରିଦେଲି। ତ ଏପଟେ ବି ସେମିତି ଲାଇନ୍ ଡ୍ର କରିଦେବି। ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ଏଠାର ଲଙ୍ଗଟା ଆମର ମାନେ ଉପର ପଟ ଆମର ସିଧା ଲାଇନ୍ଟେ ଆମର ଡ୍ର କରିଦେବି, କାରଣ ମାର୍କିଂ କଲାବେଳେ ଏପଟ ସେପଟ ଆମର ହବନି। ତ ସିଧା ଲାଇନ୍ଟେ ଗୋଟେ ଡ୍ର କରିଦେଇଛି। ଆଉ ଏହାର ଆମର ମାନେ ଉପର ପଟୁ ଆମର ଯେତିକି ଅଛି, ତା ମିଡିଲ ପଏଣ୍ଟ ଆମର ବାହାର କରିଦେବା। ଏଇଟା ଆମର 9 ଇଞ୍ଚ ଅଛି, 9, ସରି, 8 ଇଞ୍ଚ ଅଛି। 8 ଇଞ୍ଚର ମିଡିଲ ଆମର 4 ଇଞ୍ଚରେ ମାର୍କିଂ କରିଦେବା। ଆଉ 4 ଏପଟୁ ଆମର 0.7 ଇଞ୍ଚରେ ମାର୍କିଂ କରିଦେଇଛି। ଏପଟୁ ବି ଆମର 1 ଇଞ୍ଚରେ ମାର୍କିଂ କରିଦେଇଛି। ତ ତଳ ପଟୁ ଆମର ଆର ଫାଷ୍ଟ ମୁଁ ଲଙ୍ଗଟା ନେଇଯାଉଛି। ତ ଲଙ୍ଗଟା ଏପଟୁ ମୁଁ ନେଇଛି 3.5 ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ଏପଟୁ ବି ଆମର 3.5 ଇଞ୍ଚରେ ମାର୍କିଂ କରିଦେବି। ତ ଏଇଟା ଆମର ଲାଇନ୍ ଡ୍ର କରିଦେବି। ତାପରେ ଆମର ତଳ ପଟୁ ଆମର କେତେ ଇଞ୍ଚ ନେବି, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ତ ଏଇଠି ଦେଖନ୍ତୁ, ମାର୍କିଂ କରିଦେଇଛି। ତଳ ପଟୁ ଆମର ହାଫ୍ ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ଏଠୁ ଡାଉନ୍ କରିକିରି ମାର୍କିଂ କରିଦେବେ। ତ ଉପର ପଟୁ ଆମର କଟୋରୀର ସେପ୍ ଦେଇଦେବେ। ଯେମିତି ମୁଁ କରୁଛି ସେମିତି ଦେଖନ୍ତୁ ଆଉ କରିବେ ଏମିତିକା। ତ ଏଇଠି ଆମର ହେଇଗଲା, ତଳ କଟୋରୀଟା ଆମର ହେଇଗଲା। ଏଇଟା ଏବେ ଆମର କଟିଂ କରିବା। ତ କଟିଂ କରିକି ଆପଣମାନଙ୍କୁ ମାନେ ପୁରା ଫୁଲ୍ ମାନେ ଆପଣ ଦେଖାଉଛି। ତ ଫାଇନାଲି ଆମର ଏବେ ସରିଗଲା ସବୁ ପାର୍ଟ କଟିଂ। ତ ଏଇଟା ହେଇଗଲା ଆମର କଟିଂ। ଏଇଟା ହେଲା ହାତ, ଏଇଟା ହେଲା ତାର ବେଲ୍ଟ, ଆଉ ଏଇଟା ହେଲା ତାର ସାଇଡ୍ ପାର୍ଟଟା ଯୋଉଟା, ଆଉ ଏଇଟା ହେଲା ଆମର ପିଠିଟା। ତ ପିଠି ଡିଜାଇନଟା ଆପଣମାନଙ୍କୁ ମୁଁ କହିଥିଲି କରିକି ଦେଖେଇବି ବୋଲି। ଏଇଟା ତ ଫାଇନାଲି ଏଇଟା ଆମର ଗୋଲେଇ କଟିଂ ହବ। ତ ତା ବାଦ ୟାର ଡିଜାଇନ ଅଛି, ସେଠି ମୁଁ ଷ୍ଟିଚିଂ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଅସ୍ତ୍ର କପଡ଼ା କଟିଂ ସରିଗଲା। ଏବେ ମୁଁ ଏବେ କପଡ଼ା ଉପରେ ପକେଇକିରି ଏଟାକୁ ମୁଁ କାଟିକି ଦେଖେଇବି ଆପଣମାନଙ୍କୁ କଟିଂ କରିକି। ଏବେ କପଡ଼ା ଉପରେ ମୁଁ ଅସ୍ତ୍ର କପଡ଼ା ଗୁଡ଼ାକୁ ପୁରା ଭଲସେ ସଜେଇକି ରଖିଦେଇଛି। ଏଇଟା ଆମର ପିଠିର ଡିଜାଇନ ତାର ଅଛି ପଛପଟେ। ତ ଏଇଟା ଆମର ସେମିତି ରଖିଦେଇଛି ତା ଉପରେ, ମାନେ ପିଠି ପଟ ବ୍ୟାକ୍ ପଟଟା। ତ ଏଇଟା ଏବେ ମୁଁ କଟିଂ କରିବି। ତ କଟିଂ କରିସାରିଲା ପରେ ଆପଣମାନଙ୍କୁ ମେସିନ୍ ପାଖକୁ ନେଇକି ଷ୍ଟିଚିଂ କରିକି ଦେଖେଇବି। ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟରେ ଜଣେଇବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏଇଟା ଆମର କଟିଂ ହେଇଗଲା। ଏବେ ଏଇଟା ମୁଁ ଷ୍ଟିଚିଂ କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ମେସିନ୍ ପାଖକୁ ପଳେଇ ଆସିଲି। ଏଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ମୁଁ କେଉଁଟା କ'ଣ ସବୁ ଜଏଣ୍ଟ କରୁଛି ଆପଣଙ୍କୁ ଦେଖୁଛି। ଫାଷ୍ଟ ମୁଁ ପ୍ରଥମ କଟୋରୀଟା ଜଏଣ୍ଟ କରିବି, ୟାପରେ ସବୁ ଆପଣମାନଙ୍କୁ ଦେଖେଇବି ଜଏଣ୍ଟ କରିକି। ତ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ।
ଭିଡ଼ିଓକୁ ଭଲରେ ଦେଖୁଥାନ୍ତୁ। ତ କେଉଁଠି କ'ଣ ମୁଁ ଜଏଣ୍ଟ କରୁଛି, କେଉଁଠି କ'ଣ କରୁଛି, ସବୁ ଆପଣମାନଙ୍କୁ ଟେକ୍ନିକ୍ ଦେଖାଉଛି। ତ ଭିଡ଼ିଓଟି ବହୁତ ସହଜରେ ଆପଣମାନଙ୍କୁ ଶିଖାଉଛି ଆଉ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ମୁଁ। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ।